ଏମିତି ଟାଣିବ। ଏ ମାମାଟା ବାଇ କରିଦେଇ।
ଏଇଟା ଭିଡ଼ିଓ ସବୁ ଆସି।
ଆଉ ତାପରେ ସେଇଟା ଗୋଟେ ଆଣିଲୁ। ଆଉ ତା ଗୁଲଗୁଲା ଆସିଛି ଆମର, ଦେଖି ମାନେ ଆମର ସେପଟେ ବାପା।
ମସଲା ଫସଲା ସବୁ କ'ଣ କିଣିବୁ ଆଉ।
ଏ ହେଉଛନ୍ତି ଆମର ଭଗବାନ। ଏ ବଡ଼ ମା।
ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚିଗଲୁ ଏଠି ଭୁବନେଶ୍ୱରରେ। ଆଉ ପୁରା ଏକଦମ ସକାଳୁ ସକାଳୁ ବହୁତ ସାରା ଉଠିକି ଗାଧା ଫାଧା କରିକି ଆମେ ପୁରା ରେଡ଼ି ହେଇଗଲୁଣି। ଏବେ ଯିବୁ ମନ୍ଦିର ବୁଲିବା ପାଇଁ। ତା ଆଗରୁ ଦେଖନ୍ତୁ ଏ ଛୁଆ କ'ଣ କରୁଛି ଆମର ଏଠି।
ମୋ ଧନକୁ ଶୁଆଉଥିଲି। ଦେଖ ଦେଖ, ଶୋଇ ପଡ଼ିଲାନି ନା ମମି?
ଶୋଇପଡ଼ିଲା।
ହୁଁ, ଜାଣିଛ ନା, ମୁଁ ତାକୁ କେତେ ଗପ କହିସାରିଲିନି। ତାକୁ ତା ମାମା ତାକୁ ଦୁଡୁ ଦେଲେ, ମୁଁ ତାକୁ ପିନ୍ଧେଇ ଦେଲି ତାକୁ ସବୁ ମଜା। ଦେଖୁନ କେମିତି ଆଉଛି, କେମିତି ଆଉଛି। ପାଖକୁ ଟିକେ ଆଣ, ପାଖକୁ ଟିକେ ଆଣ। ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଗୁଡୁଲୁ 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 ମାମାଟା, ମୋ ଧନ ମାମାଟା କାହିଁକି, ମୋ ସୁନା ମାମାଟା କାହିଁକି, ମୋର ଧନ ଧନ।
ତ ସିଙ୍ଗାପୁର ନେଇଯିବ?
କାଇଁ ନେଇଯିବ, ଚାଲ।
ଏଁ।
ତ ବହୁତ ସାରା ଖୁସି ଅଛି, ମତେ ବହୁତ ଭଲ ଲାଗୁଛି, କାହିଁକିନା ଛୋଟ ପିଲା ମୋର ସବୁବେଳେ ଫେଭରେଟ୍।
ଏଦିନ ପରେ ଆମ ଘରୁ ଗୋଟେ ଛୁଆ, ନୂଆ ଛୁଆଟେ ଆସିଛି ଏଁ?
ୟେସ୍।
ନୂଆ new family member.
New family, new.
କଳା ଲଗେଇନି?
ଧନଟା କଳା ଏବେ ସେ ସ୍ନାନ କରିକି ଆସିଲା।
ଆରେ
ଏବେ ଅଛି ତାର କୁନି କୁନି କଳା ଲଗା ହଉଛି, ତାପରେ ତାକୁ ପାଉଡର ଲଗାଯିବ, ତାପରେ ତାକୁ ଗେଲୁ ଗେଲୁ କଥା କୁହାଯିବ। ଧନ ନା ମାମା ନା ଧନ।
ତ ସିଙ୍ଗାପୁର ନେଇଯିବ ନା?
ନେଇକି ପଳେଇବି। କଣ କରିବ ତା ମମି?
ଯୋଉ ମମି ହେଲେ ଗୋଟେ ରଖିବ କଣ? ଦିଟା କୁନି ଛୁଆ ଆସିଗଲେ ଘରୁ।
ହଁ, ଇଏ ଗୋଟେ କୁନି ଛୁଆ, ୟା ପରେ ଆଉ ଗୋଟେ କୁନି ଛୁଆ।
ଭଲ ଲାଗେ ପାଖକୁ ନେଇଦେ।
କଣ ପାଇଁ ମତେ?
ଆଉ ତମେ ବି କିଛି କମ୍ ନୁହେଁ ନା ତାଠୁ।
ମୁଁ କୁନି ନୁହେଁ। ଏରେ ଧନଟା ଧନଟା କୁନୁ ଲୁଟାଲୋ। ଇଏ।
ପାଟିରୁ।
ଏରେ ଏଇଲୋ ମାମାଟା ଆ ଆ ଆ ଖୋଲି ଯାଇକି ପାଟିରେ ବାହାରି ଯାଉଥିଲା। କିଏ ଗଲ କଥା କହୁନି। ଗୋଟେ ଗାଁରେ ଗୋଟେ ଟୋପି ବାଲାଟେ ଥିଲା। ତାର କେତେ ସାରା ଟୋପି ଥିଲା। ଗୋଟେ ରେଡ୍, ଗୋଟେ ଅରେଞ୍ଜ, ଗୋଟେ ବ୍ଲାକ୍, ଗୋଟେ ପିଙ୍କ, ଗୋଟେ ବ୍ଲୁ, ଗୋଟେ ହ୍ୱାଇଟ୍। ଗୋଟେ ଦିନ ସେ ରାସ୍ତାରେ ଧୀରେ ଧୀରେ ଚାଲିକି ଯାଉଥିଲା। ନିଦ ହେଇଯାଉଥିଲା, ନହେଲେ ସେ ଶୋଇ ପଡ଼ିଥିଲା କହିବିନି। ମୁଁ ତାକୁ କେତେ ବଡ଼ ହେଲେ ମନେ କଥା କାକି ସବୁ ଏଇ ଯୋଉ ସେଦିନ ଯୋଉ ରହିଥିଲି ନା, କେତେ ଗଡ଼ିଆ।
ତ ସେ ପିଇବ।
ନା, ପିଉନି।
ନିଦ ହେଇଯାଏ, ବାହାର କରିଦଉଛି ଆଉ।
ସେ ସବୁ ଶୋଇ ଉଠୁ।
ବାଇ ମାମାଟା ବାଇ କରିଦେଇଛୁ, ବାଇ।
ଏ ଏମିତି ହାଇ କାଁ ମାରୁଛୁ ଏତେ ଜୋରେ?
ସେ ଶୋଇକି ଉଠି ଯାଇଛି।
ହାଇ କାଇଁ? କାଇଁ ହାଇ ମାରୁଛୁ କାଇଁ? ହେଁ?
ଆମେ ଏବେ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ, ପିଲାକୁ ନେଇକି ଯାଇଥିଲୁ ପୁରା।
ଏ ହାଇ ମାରୁଛୁ କ'ଣ ପାଇଁ?
କାହିଁକି ନା ତାକୁ ନିଦ।
ନିଦ ପୁରୀ ନେଇକି ତାକୁ।
ମାମା।
ଦେଖିଆ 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 ଟିକେ।
ଏବେ ଆମର ପ୍ରିପେୟାର ଧନକୁ ବୁଲାଉଛି। ତମେ କଣ କରୁଛ?
ମୁଁ ଏପଟ ସେପଟ ହଉଛି ଆଉ ଆମେ ବହୁତ ଖୁସି ଅଛୁ। ଏନେ ଯିବୁ ବୁଲିବାକୁ। ଆଉ କଣ?
ଆଉ କଣ ତମେ ଆମେ କିଣିକି ଆଣିଲୁ ଗୋଟେ ପିଲା ପାଇଁ ଗୋଟେ କୁନିଟେ, କଣ ତାକୁ କୁହନ୍ତି?
କଣ କିଣି କଣ କିଣି କଣ ଆସିଲ ଆଣିଲ ତମେ? କୁନି ବଳା।
ଏଇ ଯୋଉ ପାଦରେ ଲଗାନ୍ତି ଯୋଉ ସିଲଭରର।
ଆଚ୍ଛା, ସେଟା ପାଦ ଲଗାନ୍ତି, ଗୋଟେ ହାତ ଲଗାନ୍ତି।
ହାତରେ ବି ଲଗେଇ ପାରିବ। ହଁ, ସେଇଟା ଲଗେଇ ପାରିବ। ଆଉ ତାପରେ ସେଇଟା ଗୋଟେ ଆଣିଲୁ। ଆଉ ତାପରେ ମୁଁ ଟିକେ ଆଇବ୍ରୋ ସେପ୍ କରିଲି।
ଆଉ ତାର ଭିସା ଆପ୍ଲାଏ ତାକୁ ସିଙ୍ଗାପୁର ନେଇକି ଯିବା ପା ଭିସା ଆପ୍ଲାଏ।
ଆଫ୍ଟର 8 ମନ୍ଥସ୍। ଧନ ହଲୁ ଟିକେ ଚାହିଁଲୁ ଟିକେ ଭିଡ଼ିଓରେ ଦେଖି।
Passport
ମାମା ନା ଟିକେ ଦେଖିଲେ ଗୁଡୁଲୁ, ଦେଖ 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 ଦେଖ।
ତା ପାସପୋର୍ଟ ଆପ୍ଲାଏ କରା।
କିଏ କଥା କହୁଥିଲା?
ପାସପୋର୍ଟ ଆପ୍ଲାଏ ତ ସିଙ୍ଗାପୁର ନେଇକି ଯିବା।
ସିଙ୍ଗାପୁର ନେଇକି ଯିବା, ନେଇକି ଯିବା, ନିଶ୍ଚୟ ନେଇକି ଯିବା। ଆଚ୍ଛା, ଆଜି କଣ?
ଏଇଟା ବଢିଆ ଗୁଲଗୁଲା ଆସିଛି, ଗୁଲଗୁଲା।
ଟିକେ ଦେଖ, ଖାଅ, ବଢିଆ ଲାଗିବ।
ଆଉ କଣ ଆସିଛି ଆଉ?
ପୁରା ଗୁଲଗୁଲା ଆସିଛି। ଇଏ ହେଉଛନ୍ତି ଭାଉଜ, ନନା। ବାପା, ମା।
ନନା ବୋଲି ଆମର ଏଇଠି କେହି ବୁଝିବେନି, ଭାଇ କୁହ।
ହଁ, ମୋ ନନା କହିଲେ ସବୁ ବୁଝିବ, ମୋ ସାଙ୍ଗମାନେ ସବୁ ଜାଣିଛନ୍ତି।
ନନା ମାନେ ଆମର ସବୁଟେ ବାପା।
ମୋର ସବୁ ସାଙ୍ଗ ନନା। ଏରିଆରେ ବହୁତ ସାରା ଚେଞ୍ଜ ହେଇଯାଇଛି ଏଠି। ସୋ ଏପଟେ ପାର୍କଟା ଆକ୍ଚୁଆଲି ହେଇନଥିଲା, ଦେଖନ୍ତୁ ଏବେ ପୁରା କମ୍ପ୍ଲିଟ୍। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଘର ଆମର। ଏଇଟା ହେଉଛି ଯାଇଛି 120K5, ପୁରା ବଢ଼ିଆ ଏଇଟା ହେଇଛି ଏରିଆ। ବୋଧେ ତୁଳସୀ ଗଛ ଦେଖନ୍ତୁ କେତେ ହେଇଛି, କଳା ତୁଳସୀ, କଳା ତୁଳସୀ ପୁରା ଭରି ଯାଇଛି ଆମ ଏଇ ଜାଗାରେ, କଳା ତୁଳସୀ ପୁରା। ଏଇଆ ମୋ ସାଇକେଲ, ଫେଭରେଟ୍ ସାଇକେଲ ମୋର। ଏଇଠି ଆମେ ସବୁ ଦୀପାବଳି ପାଇଁ ସବୁ ଲାଇଟ୍ ଲାଗିଥିଲା, ସବୁ ଖୋଲା ହେଇନି। ଏପଟେ ସବୁ ହେଇଛି। ତ ଦେଖନ୍ତୁ ଏଠି ସବୁ ଏଇ ତୁଳସୀ, କଳା ତୁଳସୀରେ ପୁରା ଏଇଟା ଦେଖନ୍ତୁ, ପୁରା ଏ ତୁଳସୀ ପୁରା କଳା ତୁଳସୀ ହେଇଛି। ଦେଖନ୍ତୁ, ପୁରା ପୁରା ଛାଇ ହେଇଛି କଳା ତୁଳସୀ ଗଛ। ଏଇଟା ମନ୍ଦାର ଗଛ। ଏଇ ଗଛ ଲଗେଇକି ଯାଇଥିଲୁ ଆମେ ଗୋଟେ ବର୍ଷ ପରେ, ଦେଖନ୍ତୁ କେତେ ବଡ଼ ହେଇଗଲାଣି। ହଁ, ଏଇଟା ମଧୁ ଲଗେଇଥିଲା, ଗଛଟା ପୁରା ବହୁତ ବଡ଼ ହେଇଯାଇଛି। ଆଉ ଏଇ ପଛପଟେ ଆରଥର ମୁଁ ଆସିଥିଲି, ମୋ ଉପରେ ଶୁଶୁ କରିଦେଲା, ବାନ୍ତି କରିଥିଲା ମୋ ଉପରେ ଇଏ। ହଁ, ମୋ ଉପରେ ଦୁଇଟା କରିଥିଲା ସିଏ।
ଗାଗା।
ଗାଗା କରିଥିଲା ମୋର। ଆରଥର ଗାଇଲା ମୋ ଉପରେ, ସେ କ'ଣ କରିବ ଭଗବାନ ଜାଣନ୍ତି। ଛୋଟ ପିଲା କ'ଣ ଭିଡ଼ିଓ କରିଥିଲା, ଆମେ ଏଇଟା ସବୁ କରିଛୁ, ଏଇଟା ସବୁ କରିଛୁ ଭିଡ଼ିଓ, ଦେଖିବୁ ତୁ।
ତମେ କେତେ ଗଛ ଦେଖିକି ଆସିଲ ବାହାରେ?
ମୁଁ ବହୁତ ସବୁ ଗଛ ଦେଖିଦେଇଛି।
ଆଚ୍ଛା, ଆଉ କ'ଣ ତମର ଆଜି ସବୁ, ଆଜି କ'ଣ କିଣାକିଣି କରିବାର ଥିଲା ପା?
ଆଜି ଆମ ରୁଚି ମସଲା 50ଟା କିଣିବା।
ଆଜି କ'ଣ କ'ଣ କିଣିବା କି?
ଆଜି ରୁଚି ମସଲା କିଣା ଯିବା 50ଟା ପ୍ୟାକ୍।
ଆଚ୍ଛା, ଆଉ?
ତାପରେ ଆମେ ଆଉ ମସଲା ଫସଲା ସବୁ କ'ଣ କିଣିବୁ, ଆଉ ମସଲା କିଣିକି।
ରୁଚି ମସଲା ଆଉ ଖାଲି ମସଲା ଭିତରେ ଡିଫରେନ୍ସ କ'ଣ?
ଖାଲି ମସଲାଟା ଭଲ ଲାଗେ, ରୁଚି ମସଲା ଭଲ ଲାଗେ।
ଆଉ ବାକି ଗୋଟେ କାମ କରିବା କି ଟିକେ, ମାନେ ସେଇଠି ତ ମଟନ୍ ଭଲ ମିଳୁନି, ଏଇଠି ଗୋଟେ ଛେଳିଟେ ନେଇଯିବା ନା ଫ୍ଲାଇଟ୍ରେ।
ଛେଲି ନା ଛେଳି ଫାଷ୍ଟ?
ଛେଳି।
ଆଉ ଛେଳି ଗୋଟେ ନେଇଯିବା, ଆଉ ବ୍ୟାଗରେ ପଳେଇକି ଏୟାରପୋର୍ଟ।
ବ୍ୟାଗରେ କେମିତି?
ଏୟାରପୋର୍ଟରେ ମତେ ପାସପୋର୍ଟ ମାଗିବ ମତେ ଆମକୁ।
ଗୋଟେ ବନେଇ ଦିଅ, ତାର ଗୋଟେ ଆପ୍ଲାଏ କରିଦିଅ।
ଆଚ୍ଛା।
ଏ ହେଉଛନ୍ତି ଆମର ଭଗବାନ।
ଆଗ ପାର୍କଟା ହେଇଛି ନା, ବଢିଆ ହେଇଛି ଆଗ ପାର୍କ।
ଏଇ, ତମେ କୁଆଡ଼େ ଯାଇଥିଲ?
ଯାଇଥିଲି କ'ଣ ସାମାନ ଆଣିବା ପାଇଁ ଯାଇଥିଲି, ଆଉ ପରିବା ପରିବା ନେଇକି ଆସିଛି ଆଉ।
ଆଚ୍ଛା, ଦେଖି କ'ଣ ଆଣି ଆସିଛ? ଓ ଗଡ୍, 50ଟା?
ରୁଚି ମସଲା। 50 ରୋଷେଇ ମସଲା ଆଣିଛି।
ଆଚ୍ଛା ଜି, ଆଚ୍ଛା, ଆଉ କ'ଣ?
କେଶରୀ ଛତୁ ଅଣା ହେଇଛି, ଆଚାର ଅଣା ହେଇଛି, ତା ଭୁସି ମିଶ୍ରି ଅଣା ହେଇଛି, ତାଳ ମିଶ୍ରି ଅଣା ହେଇଛି, ଜନସନ ବି ପାଉଡର ଅଣା ହେଇଛି, ଆଚାର ଅଣା ହେଇଛି।
ଜନସନ ବେବି ଏଡ଼ିକି ଟିକେ କ'ଣ?
ହଁ।
I, ଏଡ଼େ ଏଡ଼େ ମୋ ସରିଯିବ, ବଡ଼ରେ ଆଣିଲନି।
ଅଣା ହେଇଛି, ଆଉ କ'ଣ?
କସ୍ତୁରୀ ସେଟା ଟୁଟା ସାଙ୍ଗେ ସାଙ୍ଗେ ସରିଯିବ।
ପାମ୍ପଡ଼ ତିନିଟା ଆଣିଛି।
ଆରେ ବାବା, ଏତେ ସାରା ଜିନିଷ ନେଇକି ପଳେଇ ଆସିଲା।
ପାମ୍ପଡ଼।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଆଉ ଏବେ କୋଉଠି ପାଇଁ ଯାଉଛ?
ଆଉ କିଛି କରିବା ଶକ୍ତି ନାହିଁ ବାବା।
ଆମ ଘର ଲୋକ ପଳେଇ ଆସିଛନ୍ତି ଗୁଡଲିକୁ ଦେଖିବା ପାଇଁ, କ୍ୟୁଟି ପାଇକୁ। ଫୋନରେ ଭଲ ଲାଗୁଛି ନା ରିଅଲରେ ଭଲ ଲାଗୁଛି?
ସେ ତ ସେମିତିରେ ତ କ୍ୟୁଟି ପାଇଟେ, କ୍ୟୁଟି ପାଇଟେ, କ୍ୟୁଟି ପାଇଟେ, କ୍ୟୁଟି ପାଇଟେ, କ୍ୟୁଟି ପାଇଟେ। ଏଇଟା ଦୀପୁ ମୁହଁ, ତମ ମୁହଁ ମିକ୍ସ। କନି କନି, ସେ ବୋଲେ ତମକୁ ଦେଖୁଛି ବୋତଲରେ। କନି ଏଇଟା ମୋ ମା।
ଏତିକି ଯେ ସେ ଅଛି ନା ହୁଏନି, ସମସ୍ତଙ୍କ ପାଖକୁ ପଳେଇବ।
ତାର ଡ୍ରେସ୍ ଆଣି, ମୁଁ କହିଲି ଡ୍ରେସଟା ତୋର କୋଉ ସାଇଜଟା ଏବେ, ସେ କେଡ଼ିକିଟେ ହେଇଛି, ସେ କେଡ଼ିକିଟେ କୁନିଟେ ପିନ୍ଧିବ। ମୁଁ ତୁ ଯା, ତମେ ଚଏସ୍ ଚଏସ୍ ତାକୁ ମୁଁ କହିଲି ନା, ଏତିକି କୁନି ଦେଇଛି ଏଇଟା।
କେମିତି ବସିବା ଦେଖିଲେ।
ଏତିକି।
ଫ୍ୟାନ୍ ଲଗେଇବି କି? ଗରମ ଲାଗୁଛି ଯୋଉ।
ଡାଲି ଡାଲି।
ସାପୁଡ଼ି ଦଉଛି।
କ'ଣ ଡାକିବ ଗୀତା? ସେଇ ମାଉସୀ ତ ନାଇଁ, କ'ଣ ନାଇଁ?
ମାଉସୀ।
ବଡ଼ ମାଉସୀ ନା କ'ଣ ଡାକିବ ସେ? ମାଉସୀ ତ ଡାକିବ ସେ ତ।
ମାଉସୀ ମୁଁ ଜାଣିନି।
ହଁ, ମାଉସୀ ତ, ସେ ତ ଭଉଣୀଟା କ'ଣ ଭଉଣୀର ଇଏ ସେଇଆ ନା କ'ଣ ଡାକିବ?
ହଁ, ବଡ଼ ମା ଡାକିଲେ ଡାକିପାରିବ ବୋଧେ, ବଡ଼ ମା।
ବଡ଼ ମା ଡାକିବ।
ସେ ବୋଧେ ତାକୁ ଧରିକି ଦେଖ ଟିକେ।
ନେଇକି ପଳେଇବି ତତେ ମୁଁ କହିଲି।
ଇଏ ତାକୁ ଆଜି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।